ଲୋକ ନୁହଁ, ସବୁ କଣ କରେଇଛି, ଛତା ଖଣ୍ଡେ ଖଣ୍ଡେ ମୁଣ୍ଡରେ ଦେଇକିରି ଖରାରେ ବସି। ସତରେ ବା, ମାନେ ଲୋକ ଦେଖିବେ ବୋଲିକା ଛତା ଧରିକିରି ସେ ଯୋଉ ଭଙ୍ଗା ଇଟା ଗଦା ହେଇନି, ତା ଦେହରେ ବଇନ୍ତି। କିଏ ହଉଛି ଜରିପାଲ ଟାଙ୍ଗି ଦେଇଛି, ତା ଦେହରେ ବଇନ୍ତି, ଏମିତି ସବୁ କରିଛି।
ସିଏ ଯୋଉ ଓଭର ବ୍ରିଜ ହବ ବୋଲି।
ହୁଁ।
ଓଭର ବ୍ରିଜ ହବ।
ଆଉ ସେ ଯାହା ଲୋକ ଲକ୍ଷ ଲକ୍ଷ ଟଙ୍କା ନେଇ ଘର
ଆ ଲୋକ ଗଭର୍ଣ୍ଣମେଣ୍ଟ ଜାଗା କାହିଁ ମାଡ଼ି ବସିଥିଲେ କି?
ଆରେ ସେ ଗଭର୍ଣ୍ଣମେଣ୍ଟ ଜାଗା ହେଲେ ସୁଦ୍ଧା ସାନ ଯିଏ ଦୁଃଖ କଷ୍ଟରେ କରିଥିଲେ ତାଙ୍କ କଷ୍ଟ ହବନି?
ଆଉ କଷ୍ଟ ହେଲେ କଣ ହବ? ସିଏ ଯୋଉ ପଇସା ଯା ପାଇଲେ।
ହଁ, ଗଭର୍ଣ୍ଣମେଣ୍ଟ ପଇସା ଦେଇଦେବ।
ଆଉ ଗଭର୍ଣ୍ଣମେଣ୍ଟ ପଇସା ଦେଲାଟି।
ମାଡ଼ିକିରି ଘର କରିଥିଲେ।
ହୁଁ?
ଲକି ଘରକୁ 13 ଲକ୍ଷ ଟଙ୍କା ଦବ ଘର ଭାଙ୍ଗିଛି।
ସେତେବେଳେ ସେ ପଡ଼ିଆ ଥିଲା, କରିଦେଇଥିଲେ।
ହଁ, ପଡ଼ିଆ ଥିଲା, କରିଦେଇଥିଲା ଆଉ ସେମିତି।
ଭାଙ୍ଗିବାକୁ କାଇଁ କଷ୍ଟ ଲାଗୁଛି ଆ?
ପିଲା।
କାଳିଆ ତ ଏଇଠି ଥିଲେ, ଲଗଉଥିଲେ ଏଇଠି ଥିଲେ।
ଭାଇ ଏଇଠି।
ଏଠୁ ସେ ପଳେଇଛି।
ଆମେ ତ 8ଟା ରାତି ଯାଇକି ସାକ୍ଷୀନା ବିଦା ହେଲା।
ଏଠୁ ସେ ରାତିରେ ପଳେଇଲା, 2ଟା ରାତିରେ ଆସିଲା।
ଆଁ?
ମାମୁଁ ଘରକୁ ବୋଧେ ପଳେଇଥିଲା, 2ଟା ରାତିରେ ଆଇଲା ପରା।
ନା, ନା, ନା।
ଦି ଚାରି ବାଲ୍ଟି କୁଆଡୁ ଆଣିକି ଆଇଲା?
ଆଉ ଯୋଉ କିଏ ସେ କହିଲା ଯୋଉ ପକାଶ ଛଇଦିନ ପକାଶ।
କୋଉ ପ୍ରକାଶ?
ତା ଭଉଣୀର ବାହାଘର କାଲି ହେଇଥିଲା।
ଆଉ ସେ ଆଣିଛି ବୋଧେ ଆଉ।
ତା ଭଉଣୀର କାଲି ବାହାଘର ହେଇଥିଲା।
2ଟା ରାତିରେ ଆଇଲା, ସବୁ 5 କିଲିଆ ପଲିଥିନ୍ ନୁହଁ, ଚାରି ପାଞ୍ଚଟା ପୁରା ଲୋଡ କରିକି ଆଣିଥିଲା କଷିକିରି। ସେ ସକାଳୁ ସବୁ କୁଆଡେ କଣ ତାକୁ ହେଇଗଲା କି କଣ ହେଇଗଲା, ମୁଁ ଜାଣିନି କିଛି।
କହୁଥିଲା ତ ସେଇ କଥା କହିଲା, ପକାଶ ଭାଇର ଯୋଉ ଭଉଣୀର ବାହାଘର ଆଉ ଦିଟା ଭୋଜି, ମୋର ମଙ୍ଗଳବାରେ ମୁଁ ଖାଇପାରିବିନି, ଏଇ କଥା କହୁଥିଲା।
ସେ ଯାଇଛି ହଉଛି କାଲି କେତେଟାରେ କହିଲୁ? 9:30ରେ ଏଠୁ ଯାଇଛି।
ହଁ, ନହେଲେ ଏଇଠି ବା ଥିଲା 8 9ଟା ଯାଇକେ।
10ଟା ଯାଇକି ବି ଥିଲେ।
ତାଙ୍କ ଦିନ ବାହାର, ରାତି ବାହାର ଥିଲା ବୋଲି ଗଲା ହାରି ହେଲାନି।
ହଁ।
ବୋଉ ଲୁଗା ପିନ୍ଧୁଛି, ତୁ ସେମିତି କାହିଁ ହଉଛୁ? ଦେଖୁନ, ଇଏ ଗୋଟେ ମା ପୁଅ।
କାଇଁ ବୁଢୀ ମୋ ସାଙ୍ଗେ ଲାଗୁଛୁ?
ଗଜରା ଗୋଟେ ମାରିକି ଯା, କହିବି ଆଉ ଗୋଟେ
ଏ ପୁଅ, ମୋ ପାଇଁ ଗୋଟେ ଗଜରା କିଣିକି ଆଣିବୁ ରେ ପୁରୀରୁ।
ନୂଆକୁ ଆଉ ଗୋଟେ ପଟେଇବି।
ପୁଅ, ମୋ ପାଇଁ ଗଜରା କାଲି ଆଣିବୁ ରେ, ମୁଁ ଫଟୋ ଉଠେଇବି।
ଆଲା ପଇସା।
ପୁଅ, ମୋ ପାଇଁ ଗଜରା, ହେ ସେଇ ଟୋକିଟା ଆଇଥିବ ଯଦି ନେଇ ଆସିବି ତାର ଗଜରା। ପୁଅ, ଗଜରା ମୁଁ କାଲି ଫଟୋ ଉଠେଇବାକୁ।
ଦେଖ ସମାଜ ଦେଖ।
ଦେଖେ ଦେଖେ।
ଦେଖ ମୋ।
ରାତି ଗାଡି
ଇଏ 12ଟା ବାଜିଗଲେ ବନ୍ଦ ହେଇଯାଉଛି ବୋଧେ ଗୁଣ୍ଡିଚା ମନ୍ଦିର।
ହଁ।
ଏଇଠି ଉଠେଇବୁ ଆଁ। ଆଇଲେନି ସେ କିଏ ନା କଣ?
ଆଉ ହଁ, ନ ଆସୁ।
ହଁ, ଆସେ।
ଚିକୁ ଆଇଛି କି?
କିଏ ଆଇଥିଲେ ତ ଆମେ କୋଉ ପରୁ ଘରକୁ ଯାଆନ୍ତେଣି। ସେ ଗୁଡୁ ଫାଡ଼ା କହିଲା କୁଆଡ଼େ ଗଲା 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 ଯେ ଗାଇଜ୍। ଗୁଣ୍ଡିଚା ମନ୍ଦିର ତୁମର। ପଛରେ ସିଟ୍ ଅଛି, ଆଗରେ ତିନି ଜଣ ବଇଛନ୍ତି। ଓହୋ, ସବୁ ଠାକୁରଙ୍କ ଦର୍ଶନ ଆଜି ପାଇବେ ସମସ୍ତେ। ଆଉ 5 ଦିନ ଗଲେ ରଥ ଏଇଠି ଆସି ଠିଆ ହେଇଯାଇଥିବ। ଏଇ ଯୋଉ ଦୋକାନଟା ଥୁଆ ହେଇଛି, ସେଇ ଦୋକାନ ଭିତରେ ସବୁ ଦବ। ତୁ ଆଲୋ ଆଲୋ। ଦୁଆର ଖୋଲା ହେଇନି ଆ?
ନା।
ହଁ, ଦେଖେ, ଖୋଲା ହେଇଛି, ଦେଖିଲୁ।
ହଁ, ଭିତରେ ଥିଲେ ନା, ମୁଁ ଚପଲ ପିନ୍ଧି ପଳେଇ ପଳେଇଲେ। ତାଲା ପଡ଼ିଲା ଭଳିଆ ଲାଗୁଛି।
ତାଲା କାହିଁ ପଡ଼ିବ?
ଯା ସେଠି ଠିଆ ହ। ହଉ, ବୋତଲ ଜରି ତାକୁ ଥୋଇ ଦଉନୁ।
ଆ ଜୋତା କେତେ?
ବି ନାହିଁ।
ଆଉ ଟିକେ ଶୋଇଥାନ୍ତେ ଆମ କଷ୍ଟ କଟି ଯାଇଥାନ୍ତା ନା।
ବାଇରେ ଆମର ଖଟି ହେଇଗଲେ ଆମର ପଇସା ଉଠି ଯାଇଥାନ୍ତା। ଆସି ପୁରୀରେ ବୁଲି ବୁଲିକି ଯାଉ।
ଫେରିଲେ ତୁମର।
ମୁଁ ଫେରିଲେ ଏ କୁକୁରର।
ଫେରିଲେ କାହାର ରଖିବି ଜାଣିପାରିଲିନି।
ମୁଁ ଫେରିଲେ ଜଗନ୍ନାଥର। ଯାଇ ସିଆଡ଼େ।
ଆଉ କେମିତି ମାରି ହଉଛ?
କୋଉଟା କହିଲୁ? ଏ ଯୋଉ ହ୍ୱାଇଟ୍ ତ ହ୍ୱାଇଟ୍ ଦେଖାଯାଉନି।
ସିଆଡ଼େ ସିଆଡ଼େ।
ହଁ, ସେଇଟା ବଡ଼ ମେଡିକାଲ।
ଆଉ ମୁଁ ତମକୁ କୋଉଟା କହୁଛି?
ଆଉ ଯୋଉ ନଡ଼ିଆ ଗଛ ଫାଙ୍କରେ ଦେଖାଯାଉନି?
ହଁ।
ସେଇଟା ହଉଛି ନୂଆ ମେଡିକାଲ।
ଆମେ ଯିବୁନୁ, ଏଠି ଖାଇବାକୁ।
ଆମେ ଯିବୁନୁ, ଆମେ ଏଇଠି ଖାଇବାକୁ ଆସିଛୁ। ଏ ଅଟୋ ଛାଡ଼ି ଦଉନାହାନ୍ତି। ଆମେ ଯିବୁନୁ, ଆମେ ଏଠି ବୁଲିବାକୁ ଆସିଛୁ। ବଢିଆ ଦେଖାଯାଉଛି ୟୁନିଫର୍ମ ତାଙ୍କର।
ହଁ।
ଚପଲ ଚପଲ।
ଚାଲ ଚପଲ ହବା।
ଖାଲି ବୋତଲ ମୋତଲ ଆଣିକି ଦଉଛନ୍ତି, ଆଉ କିଛି ନାହିଁ।
ଆଉ ମାଇ କହୁନ।
ଆଉ ଚାଲ ସିଆଡ଼େ ବସିବା ହେଲେ, କାହିଁ ବିରକ୍ତ ହେଇଗଲେ ବସି ବସିକି।
କୋଉଠି ବସିବା? ବସିବା ବସିବା କହିଲେ କୋଉଠି ବସିବା ବା?
ବଢିଆ ଝାଟପା ଝାଟପା।
ହଁ, ନେଇଯାଉନ।
ହେ ହେ, ଟିକେ ଚାଲ ସେ ଫୁଲ ଚାଙ୍ଗୁଡ଼ି ଦେଖିବା।
କୋଉଠି?
ହେଇ।
ଚାଙ୍ଗୁଡି।
ହୁଁ। ଭଲ ହେଇନି ଫୁଲ ଚାଙ୍ଗୁଡ଼ି।
ଆ ମାଇଙ୍କର ବେଷ୍ଟ ହେଇଛି ଗଜ ରହିବ। ଆଉ ଗୋଟେ ସାଇଡ ତାଙ୍କ ଦେଇ।
ସାଇଡ ତାଙ୍କ ଗାଡି। ହୁଁ। ଏ ବୋ, ଚାଙ୍ଗୁଡ଼ି ବଢିଆ ଦେଖାଯାଉଛି ଲୋ।
ଆକୁ ଆମେ ଆମ ଗାଁରୁ କରି ପୁରୀ ଆସନ୍ତି ବିକିବାକୁ ବା।
ହେଇ ଦେଖିଲୁ, ଚାଙ୍ଗୁଡ଼ି ବଢିଆ ଦେଖାଯାଉଛି।
ତମ ଗାଁରେ ହଉଛି, ଆମ ପାଇଁ ଗୋଟେ ଆଣନ୍ତନି କଣ?
ନା, ଚାଙ୍ଗୁଡ଼ି ଟା ଭଲ ଦେଖାଯାଉନି।
ଆମ ଗାଁରେ କରିକିରି ଆଣିକି ପୁରୀରେ ବିକିରି।
କରନ୍ତି।
ଆଁ।
ଏତେ ସୁନ୍ଦର ଦେଖାଯାଉଛି।
କାଇଁ, ଇଏ କାଶୀ ନୁହଁ।
ନାଇଁ ତ, ସେ ବାଉଁଶ ଦିହରେ ହେଇଛି, ଜାଣିଛ ନା?
ଓହୋ।
ଗା ବିଞ୍ଚଣା ଆଣେ ସେଠୁ ଦେଖିବା, ବିଞ୍ଚିଆ ପବନ ହଉଥିବ। ମାଗଣା ପବନ ଖାଇବା।
କଣ ତ ହଉଛି ବିକିବା।
ଦି ହାତରେ ବିଞ୍ଚେ। ହଁ, ସେମିତି ବିଞ୍ଚେ। ହଉଛି, ପବନ ହଉଛି ଜୋରେ ଜୋରେ।
ଫଟୋ ଉଠେଇ ଛାଡି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, କହୁନୁ ବିଞ୍ଚଣା ନିଅ ବିଞ୍ଚଣା।
ସିଲେଇ।
ସିଏ କଣ?
ଅଷ୍ଟମୀ ହେଲେ ଆଉ ପିଲାଙ୍କ ପାଇଁ ଯାଇନି।
ସିଲେଇ ପକେଇ। ଆଉ କଣ ସିଏ ଚାଲୁଛି ଏଇନେ ଇଏ?
ନା, ମ୍ୟାଡାମ ବାହାରିଲେ। ହଁ, ମ୍ୟାଡାମ ନମସ୍କାର।
କେବେ କଥା ହେଇଗଲା, ଆମେ ଯୋଉ ଆଇଥିଲୁ ବା, କଣ କରୁଥିଲେ?
ଏଇ ଏଇଠି
ଆମକୁ ଯିବ ଛାଡିବାକୁ, ଆମକୁ ଛାଡିବାକୁ ଯିବ।
ବୋଇକି ଦୁଆର ଓଗାଳିକି।
ହଁ।
ମୁଁ ଚାଙ୍ଗେଡା ଦେଖୁଥିଲି। ଓ।
ପୁରୁଣା ସାହି।
ଆଉ ଏମିତି କିଏ ବୁଲେଇବ? ମୁଁ ଏମିତି ବୁଲେଇ।
ତ ଏଇ ଫୁଲ ନା କଣ ବା?
ଆଇ କେତେ ଯେ ହାଡେ ଟାଣ ନୁହଁ।
ଦେଖିଲେ ସିନା ଆମେ ନବୁ, ଆଉ ଦେଖିଲେ।
ମୁଣ୍ଡା ମୁଣ୍ଡା ମୁଣ୍ଡା, ହଁ ବାସ୍।
ସବୁ ଫଟୋ ଉଠେଇ ନେଇଛି, ଛାଡିଦବ।
ଦେଇ ଦେଇ ରହୁଲ, ମୁଁ ତାକୁ କାଟିଦେବିନି ଘରକୁ ଗଲେ।
ହଁ।
ଆଇଲା ବୋଧେ। ଆରେ ଫ୍ୟାମିଲି ମସ୍ତି।